ଜଗନ୍ନାଥ ସାଙ୍ଗମାନେ, welcome back my mini vlog। ତ ଏଠି ଟାଇମ୍ ଆସି 10:30, 11ଟା ପାଖାପାଖି ହେଇଗଲାଣି। ମୁଁ ଟିକେ ନକୁ ପଖାଳ ଖାଉଛି। ତ ଏକା ତ ଭଲ ଲାଗିବନି, ପୁଅ ବସିଛି। ତ ଏତେ ଟେଷ୍ଟି ଥିଲା ଖାଇବାଟା ଯେ ମୋ ଖାଇବା ପୁରା ଆଉ ଟିକେ ବି କିଛି ବି ବଳିନି। ତାପରେ ଖରାବେଳର ଖାଇବା ପାଇଁ ବନେଇଥିଲି ସୋୟାବିନ୍ ଆଳୁ କଷା, ସାଇଡ଼୍ରେ ଆଉ ଗୋଟେ ଯୋଡ଼େ ଆଇଟମ୍ ଥିଲା। ତାପରେ ଏଇଟା ହେଉଛି ସୋରିଷକୁ ଗୁଣ୍ଡ କରି ରଖିଦେଇଥିଲି। ଅଳ୍ପ ସୋରିଷ ଦରକାର ପଡ଼େ, ତାକୁ ଗ୍ରାଇଣ୍ଡରରେ ହେଇପାରିବନି, ସେଥିପାଇଁକା ଏଇଟାକୁ ମୁଁ ବ୍ୟବହାର କରେ ଅଳ୍ପ ନେଇକି। ତାପରେ ସବୁଦିନ ପରେ 4ଟା ବେଳେ ଉଠି ସାରିଲା ପରେ ପୁଅ ଶୋଇଥିଲା, ମୁଁ ଟିକେ ବାଲକୋନିରେ ବସିକି ଚା ପିଉଥିଲି। ଏଇଠି ମାଙ୍କଡ଼ମାନେ ଦେଖୁଥିଲି, ଏତେ ବଡ଼ ବଡ଼ ମାଙ୍କଡ଼ ଏତେ ହଇରାଣ କରୁଛନ୍ତି, ଆଉ କହିବା କଥା ନାହିଁ। ତାପରେ 4ଟା ବେଳରେ ମୁଁ ଲୁଗାପଟା ଆଣିଲା ବେଳେ ମୋ ପୁଅ ମୋ ସହିତ ଥିଲା। କାଳେ ସେଠି ଏରୁଣ୍ଡିରୁ ଆସିଲା ବେଳେ ପଡ଼ିଯିବ ଚପଲ ପିନ୍ଧି, ଚପଲକୁ କାଢ଼ି ତାପରେ ଯାଇ ସେ ଆସିଲା। ସେ ବହୁତ ଚାଲାକ। ତାପରେ ଆମେ ସନ୍ଧ୍ୟାବେଳେ ମା ପୁଅ ଟିଭି ଦେଖି ଦେଖି ଟିକେ ନୁକ ଏମିତି ହାଲକା ଫୁଲକା ଖାଉଥିଲୁ। ତାପରେ ଏଇଟା ମୋର ନଡ଼ିଆ ଚଟଣି ପାଇଁକା ମୁଁ ରେଡ଼ି କରିଦେଇଛି। ତାପରେ ଥିଲା ଏଇଟା ଆଳୁ ମଟର ତରକାରୀ, ଏଇଟା ହେଉଛି ଚକୁଳି। ତ ୟାର କମ୍ବିନେସନ୍ ବହୁତ ବଢ଼ିଆ। ତ ପିଆଜ ଫିଆଜ ପକେଇକି ମୁଁ ଗୋଟେ ବଢ଼ିଆ ସେ ଚକୁଳି ବନେଇଦେବି। ତାପରେ ଖାଇ ପିଇ ସାରିଲା ରୋଷେଇ ଘର ପୁରା କ୍ଲିନ୍ କରିଦେଇଥିଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।